ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମରେ ଘରେ ମାଛ ରଖିବାକୁ ଶୁଭ ବୋଲି କୁହାଯାଇଥାଏ। ଆପଣ ଅନେକ ଲୋକଙ୍କ ଘରେ ଆକ୍ୱାରିୟମରେ ଯୋଡ଼ା ମାଛ ଥିବା ଦେଖିଥିବେ। ବାସ୍ତୁ ବିଶାରଦଙ୍କ ମତରେ ଜାଉଳି ମାଛ ଘରେ ରଖିଲେ ସକାରାତ୍ମକ ଉର୍ଜା ଉତ୍ପାଦନ ହୋଇଥାଏ। ଯେଉଁ ଘରେ ଜାଉଳି ମାଛ ଥାଏ, ସେହି ଘରେ ସ୍ନେହ ପ୍ରେମ ରହିଥାଏ ବୋଲି ମଧ୍ୟ କୁହାଯାଏ। ଘରର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଜାଉଳି ମାଛ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମାନସିକ କ୍ଷମତା ମଧ୍ୟ ମଜବୁତ ହୋଇଥାଏ ବୋଲି ବାସ୍ତୁରେ ଲିଖିତ ଅଛି। ଜାଉଳି ମାଛ ରହିଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ଏହି ମାଛ ରହିଛନ୍ତି, ସେମାନଙ୍କ ଭାଗ୍ୟରେଖା ମଜବୁତ ବୋଲି ଧରି ନିଆଯାଏ। ତେବେ ଏହି ଜାଉଳି ମାଛକୁ କେଉଁ ଦିଗରେ ରଖିବେ, ତାହା ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ବାସ୍ତୁ ଅନୁସାରେ ଏହି ଜାଉଳି ମାଛକୁ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହି ଦିଗରେ ମାଛ ରଖିଲେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଆପଣ ଯଦି ବ୍ୟବସାୟ କରୁଛନ୍ତି କିମ୍ବା ଅଫିସ ଯାଉଛନ୍ତି, ତେବେ ଆପଣଙ୍କ କାର୍ଯ୍ୟସ୍ଥଳୀରେ ଜାଉଳି ମାଛ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ଭଲ ହେବା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।